ମର୍ଣ୍ଣିଂ। ତ ଭିଡ଼ିଓକୁ ଚାଲନ୍ତୁ ଏଇଠି ଆରମ୍ଭ କରିବା। ତ ଦେଖନ୍ତୁ, କୁଶଲ ଆସିଯାଇଛି ଆଉ ଦିଦି ଆଉ କୁଶଲ ଖେଳୁଛନ୍ତି। ଆଉ କୁଶଲର ଆଜିର କାମ ହେଲା କି ସେ ରୁଟି କରିବ ଆଉ ଛେଚା ଚୁଚି କାମ କରୁଛି। ତ ରୋଷେଇ ବି ଚାଲିଛି। ଏଠି ଦେଖନ୍ତୁ, ତାର କାମ ପୁରା ବହୁତ ଜୋରସୋରରେ ଚାଲିଛି। ତେଣୁ ଚାଲନ୍ତୁ ଯିବା, ତା ସାଙ୍ଗେ ଟିକେ ଆଗ ଖେଳିବା।
କୁଶଲ, ସେ ଆସିଲା, ତଳକୁ ଓହ୍ଲେଇଲା।
ତ ଦେଖନ୍ତୁ, ଅନୁଗୁଳରେ ଜୁଡ଼ିଓ ଖୋଲିଗଲାଣି। ଆଉ ଚାଲନ୍ତୁ ଏବେ ଯିବା ଭିତରକୁ ଆଉ ଦେଖିବା ଯେ କ'ଣ କ'ଣ ଅଛି। ଆଉ ଆପଣମାନେ ଦେଖିପାରୁଥିବେ ଆଉ ଜାଣିପାରୁଥିବେ ଯେ ବହୁତ ଅଧିକ ଭିଡ଼ ହେଇଯାଇଛି।
ଯେ ଆଜି ଯେତେ ଭିଡ଼ ହେଇଛି ଆଜି କିଏ
ତ ଆମେ ଦେଖନ୍ତୁ, ଏବେ ଏଣ୍ଟ୍ରି କରିଦେଲୁ। ଆଉ ଦେଖନ୍ତୁ, ଏଇଠି ତାର ଜୁଡ଼ିଓ ଅନୁଗୁଳ ତାର ଦେଇଛନ୍ତି ଓପନିଂଟା ଆଉ ଭଲ ରଙ୍ଗୋଲି ବନେଇଛନ୍ତି। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା ଯେ ଜୁଡ଼ିଓରେ କ'ଣ କ'ଣ ଅଛି। ଆଉ ଯେହେତୁ ଆପଣମାନେ ଶୁଣିପାରୁଥିବେ କି ବହୁତ ନଏଜ୍ ଅଛି ଆଉ ବହୁତ ଲୋକଙ୍କର ମାନେ ପାଟି ଶୁଭୁଛି, ତେଣୁ ମୁଁ ଏଇଟା ଘରେ ଆସିକି ହିଁ ଭଏସ୍ ଦେଇଛି, କାରଣ ସେଇଟା ମୋର ଟୋଟାଲି ଶୁଭାଗଲାନି କଥା ଗୁଡ଼ା। ତେଣୁ ମୁଁ ଘରେ ଆସିକି ତାକୁ ଭଏସ୍ ଦେଲି। ତ ଆମେ ଆସିଯାଇଛୁ, ଦିଦି, ମୁଁ ଆଉ ଇସୁ। ତ ଚାଲନ୍ତୁ ଯିବା, ଜୁଡ଼ିଓକୁ ଏକ୍ସପ୍ଲୋର କରିବା।
199। ଆଚ୍ଛା, ଓକେ।
ଲିପଷ୍ଟିକ୍ର ସେଡ଼୍ ଗୁଡ଼ା ତ ବହୁତ ହି ସୁନ୍ଦର ହେଇଛି। ତ ଚାଲନ୍ତୁ ଦେଖିବା ଲିପଷ୍ଟିକ୍ର ସେଡ଼୍।
ସେଠି କୋଉଠି? ହେଇ। Okay, eyeliner collection. ସେଇଟା ନାହିଁ, ସେଇ ଯୋଉ ଏଇଟା ଦେଖ, ଆଉ ସେଇଟା, ଏଇଟା ଧରଲ, ପର୍ସଟା ଧର ତ।
ଏଇଟା ଟ୍ରାଏ କରିପାରିବ, ଏଇଟା ଟ୍ରାଏ କରିବ ଟିକେ।
ରହ ଟିକେ, ରହ।
ଏଇଟା।
ମୋତେ ତ ନେଲ୍ ପଲିସ୍ର ଏଇ କଲର୍ଟା ବହୁତ ପସନ୍ଦ ହେଇଛି। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ମୋତେ ପସନ୍ଦ ଆସୁଛି।
ନା, ଖାଲି ଥିଲେ ପିନ୍ଧିଥାନ୍ତି, ଖାଲି ଥିଲେ ପିନ୍ଧିଥାନ୍ତି, କିନ୍ତୁ
ଆସନ୍ତୁ ଦେଖିବା ଚପଲ ଗୁଡ଼ିକ। ତ ହିଲ୍ସ ଅଛି ଆଉ ଏତେ ଦେଖିଲେ ଆପଣମାନେ ପର୍ସ ବି ଅଛି। ତ ଚାଲନ୍ତୁ ଫାଷ୍ଟ ଦେଖିବା ହିଲ୍ ଗୁଡ଼ା ଆଉ ତାପରେ ଅନ୍ୟ ଜିନିଷକୁ ଦେଖିବାକୁ ଯିବା।
199।
ଡବ୍ଲୁ କେତେ ସାଇଜ? ଡବ୍ଲୁ ଲେଖା ହେଇଛି ଗୋଟେ।
ଅଲଗା। ବହୁତ ବଡ଼ ସାଇଜରେ ଅଛି ମ।
ତ ଆମେ ଏବେ ବଏଜ୍ ସେକ୍ସନ୍ ଆସିଯାଇଛୁ। ଆଉ ଦେଖିପାରୁଥିବେ ଆପଣମାନେ, ଏଠି ପୁଅ ପିଲାଙ୍କ ପାଇଁ ବହୁତ ଭଲ ଭଲ ସାର୍ଟସ୍, ଟି ସାର୍ଟସ୍ ଆଉ ମୋଜା ସବୁ ଭେରାଇଟି ଅଛି। ତ ଇସୁ ତା ପାଇଁ ଆଉ ତା ବାବାଙ୍କ ପାଇଁ ପ୍ରଥମେ ଫାଷ୍ଟ ପରଫ୍ୟୁମ୍ ଖୋଜିଲା।
ये तो हमने खरीद लिया।
ଦେଖା ଦେଖା।
मेरे पापा के लिए और
କଣ ହେଲା? ଆମେ ଯୋଉଟା ଥିଲେ ସେଇଟା, ଏଇଟା ହଉଛି ଏଇଠିକି ଆମେ ଯାଇନେ। ଚାଲ ଚାଲ ଚାଲ।
ତ ଏଇ ସେକ୍ସନଟା ହେଉଛି ଓମେନ୍ସ ମାନଙ୍କ ପାଇଁ। ଆଉ ଦେଖିପାରୁଥିବେ ଆପଣମାନେ, ଓମେନ୍ସ ମାନଙ୍କ ପାଇଁ, ଝିଅମାନଙ୍କ ପାଇଁ କେତେ ସୁନ୍ଦର ଟି ସାର୍ଟ, ସାର୍ଟ, କୁର୍ତ୍ତି। ମୋତେ ତ ସବୁ ଜିନିଷ ହିଁ ଭଲ ଲାଗିଲା। ତ ଚାଲନ୍ତୁ ଏବେ ଯିବା, ଦେଖିବା କେଉଁଟା ଆମର ପସନ୍ଦ ହେଉଛି। ଏଇଠି ତ ମୋତେ ଭଲ ଲାଗିଲା ଏଇ କୁର୍ତ୍ତିଟା, କିନ୍ତୁ ଟିକେ ଅଧିକ ହିଁ ପ୍ରାଇସ୍ ଅଛି। ତେଣୁ ତାକୁ ଚାଲନ୍ତୁ ଥୋଇଦେବା ଆଉ ଆଗକୁ ବଢ଼ିବା।
ହୁଁ, ଏଇଟା ହଁ ବଢ଼ିଆ ହେଇଛି କଲର୍ଟା।
ଏଇଟା
ବଢ଼ିଆ ହେଇଛି।
ୟୋ ୟୋ ଆମ ୟୋ ୟୋ ଏଇଟା କିଣିବା।
ବହୁତ ବଢ଼ିଆ ହେଇଛି ତ, କପଡ଼ା ବହୁତ ଭଲ ଅଛି। ରହ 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 ଟିକେ, ରହ ରହ ରହ।
ତ ଇସୁ ତା ପାଇଁ କେତେଟା ଜିନିଷ କିଣିଥିଲା, କିନ୍ତୁ ଆପଣମାନେ ଦେଖିପାରୁଥିବେ ବିଲିଂ କାଉଣ୍ଟରରେ ଏତେ ଅଧିକ ଭିଡ଼ ଅଛି। ତେଣୁ ମୁଁ ଆଉ ଦିଦି କହିଲୁ କି ଆଉ ଚାଲ ପଳେଇବା, କାରଣ ସେ ଅଲରେଡ଼ି ଅଧଘଣ୍ଟା ଠିଆ ହେଲାଣି ଆଉ ବିଲ୍ ସେ କରିପାରୁନଥିଲା। ତେଣୁ ଆମେ ସେସବୁ ଜିନିଷକୁ ଥୋଇଦେଇ ଏବେ ଆମେ ଘରକୁ ଚାଲନ୍ତୁ ପଳେଇବା, କାରଣ ରାତି ହେଇଗଲାଣି ଆଉ ଇସୁକୁ ଭୋକ ବି ଲାଗିଲାଣି। ତେଣୁ ଚାଲନ୍ତୁ ଘରେ କିଛି କଲେ ତାକୁ ଖାଇବାକୁ ଦେବା। ତ ଚାଲନ୍ତୁ ଘରକୁ ଏବେ ଯିବା। ପୁଣି ତା ପରଦିନ ସକାଳୁ, କାରଣ ଆଜି ଥିଲା ହେଉଛି ମାନେ ପଖାଳ ଦିବସ, ତେଣୁ ମୁଁ ପଖାଳ ପାଇଁ ପୁରା ରେଡ଼ି କରୁଛି, ବେସନ ଗୋଳଉଛି, ତାପରେ ପକୁଡ଼ି ଛାଣିବା ଆଉ ଅନ୍ୟ ଜିନିଷ ଗୁଡ଼ା ସବୁ ଆଇଟମ୍ ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଏବେ ଯିବା ପଖାଳ ଖାଇବା। ଆଉ ପଖାଳକୁ ଦେଖନ୍ତୁ, ଆମର ବହୁତ ଗୁଡ଼ା ଆଇଟମ୍ ବି କରିଦେଇଛୁ ଆଉ ଆମେ ଚାରିଜଣ ମିଶିକିନି ଏବେ ପଖାଳ ଖାଇବୁ। ତ ଯେହେତୁ ଆମେ ପଖାଳ ଖାଇସାରିଥିଲୁ ଆଉ ଆମ ପାଖରେ ଟାଇମ୍ ଥିଲା, କାରଣ ମୋ ହଜବେଣ୍ଡ ଅଫିସ୍ ଯିବା ପାଇଁ ଟାଇମ୍ ହେଇନଥିଲା, ତେଣୁ ଆମେ ସମସ୍ତେ ତାଙ୍କୁ ଡାକିକିନି, ହଜବେଣ୍ଡକୁ ଡାକିକିନି କହିଲୁ କି ଚାଲ ଟିକେ ଆଜି ଲୁଡ଼ୁ ଖେଳିଦେବା, କାରଣ ଇସୁ ବହୁତ ଚିଡ଼ଚିଡ଼ ହେଉଥିଲା ଘରେ ରହି ରହି। ତେଣୁ କହିଲା କି ଚାଲ ଲୁଡ଼ୁ ଖେଳିବା। ତେଣୁ ଆମେ ବସି ପଡ଼ିଲୁ ଏବେ ଲୁଡ଼ୁ ଖେଳିବା ପାଇଁ।
ପକା ଇସୁ ଦିଦି।
ଛଅ ହେ ପଇଲେ ମାଲୁ ଚ ପଇଲେ।
ଛଅ ଦୁଇଟା ଉଡ଼ିଯିବ।
ଦିଟା ଉଠେଇବି ନା ଦୁଇ ଛଅ ପଇଲା ପା।
ଛଅ ଛଅରେ।
ଏସବୁ ପକା ପକା।
6 2 6, 6 2 2 6 2।
ଦିଟା ଉଠେଇ ଦେ।
1 2 3 4 5 6।
ହବନି ହବନି।
2 3 4 5 6।
ହବନି। ହବନି ରେ ଦି।
ଦି ଛଅରେ ଉଠାଉନୁ ଦିଟା ଶଳା, ଛଅ ତ ଛଅ ହଜାର ପଡୁନି ଏଠି ବସିକିନି।
ଦି ଛଅ ନେଇଯିବି।
ଦି ଛଅ ଉଠା।
ରୁହ ରୁହ ରୁହ, କେତେ ଜାଗା ଅଛି? 1 2 3 4 5।
ବାୟା ପାଗଳ ପରି
ବାପା ମାରିଦେ ବେଡୁ।
ଏଇଟା ବସିବ, ଏଇଟା ବସିବ ଆସି।
ବସା।
କି ଦୁଇ ଦ ନା, ଦୁଇ ଦେଇକିରି ଦିଟା ଛଅ ଉଠଉନୁ।
ଏଇଟା ଛଅ ଦିଟା।
ଦିଟାକ ଛଅ ଉଠେଇ ଦେ।
ହେଲା, କେହି ମାରିବେନି ଆଗେ ମତେ ଛଅ ଟୁକ ପଇଲେ ଯାଇ ମରା ହବ।
ଯେ ମୁଁ ତ କେତେବେଳେ ଉଠିବିନି, ଆମର ଛଅ ପଡ଼ିବନି, ମୁଁ କାହିଁ ଏତେ ଖେଳିବି? ମୁଁ ଟୁକରେ ଅଛି। କଣ କହୁଛ ଦିଦି?
ହଁ, ମୁଁ ଉଠୁନି ଦିଦି ନା ପିଦି।
ମୋର ତ ଗୋଟେ ବି ଉଠିନି।
ମୁଁ ଉଠି ଯା ପାଚିଲା ଘରୁ ମରିକି ଆଇଲି।
ତଳେ ପକା, ତା ଉପରେ ପକାଅନି। ଉପରେ ପକେଇଲେ ଅସୁବିଧା ହୁଏ, ସବୁ ଗୋଟି ବାଜୁଛି, ଆଡ଼େ ସାଡ଼େ ହେଇଯାଉଛି ତ।
ଏମିତି କାମ କହୁଛୁ?
ଶୁଭୁନି କହିଲେ କି?
ଟୁକ।
ଏମିତି ପକାନ୍ତିନି, ଯେମିତି ପକାନ୍ତି ସିଷ୍ଟମ ପକାଅ। ତଳେ ପକା।
1 4 5।
ତଳେ ପକା ସବୁ, ତା ଉପରେ ପକାନି ସବୁନି କି? ତା ଉପରେ ପକେଇଲେ ଗଡୁନି ହେଟା ଠିକରେ।
ଟୁକ ଗଡ଼ିଗଲା ସେ ପୁରା ଟୁକ।
ଛଅ ଦୁଇ ଏଇ, ମୁଁ ଉଠିବିନି।
ନାଇଁ, ଉଠାନି।
ଚାଲିବି କେମିତି? ନ ଉଠିଲେ ଚାଲିବିନି। ଟୁକ ପକଉଛି।
ମୁଁ ପକେଇବି? ମୋର ତ କେତେବେଳେ ପଡ଼ିବନି, ଆଉ କଣ ପାଇଁ ବେକାରିଆ ପଡୁଛି? ଟୁକ।
ଟୁକ ଟୁକ।
ଇସୁ, ପକା ଗୋଟେ ପାଞ୍ଚ।
ଟୁକରେ ପାଚିଲା।
ପାଚିଲା ରେ।
ପାଚିଲା।
ତିନି ବସିଲା ନା ଉଠିଲା?
ଛଅ ଅଧା ଦେଇଛି, କାଲି ଅଧା ଦେବ।
ତିନି। ତିନି।
ତୋର ଆଉ ଗୋଟେ ଭିତରୁ ଯାଇଥିଲା ବୋଧେ, ଏଇଠି ଥିଲା ବୋଧେ।
ନାଇଁ।
ମୋର ଚା।
ତ ଚାରି ଜଣଯାକ ମିଶିକି ତ ଆମେ ଦେଖୁଛନ୍ତି ଲୁଡ଼ୁ ଖେଳୁଛୁ। ତ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।